ଅନେକ ଥର ମୁଁ ତାଙ୍କୁ ସେ ପାଇଛି ଆଶ୍ରିତ, ମୁଁ ବହୁତ କିଛି ପାଇଛି। ମୁଁ କହିପାରିବିନି ସେ କଥା, କଳ୍ପନାରେ ବି କହିପାରିବିନି।
ମା କଟକ ଚଣ୍ଡୀ ଖୁବ୍ ପ୍ରତ୍ୟକ୍ଷ ଦେବୀ। ତାଙ୍କର ଅନେକ ମହିମା। ମାଙ୍କ ଦର୍ଶନ ପାଇବା ପାଇଁ ଭକ୍ତ ଯେମିତି ଚାହିଁ ରହିଥାନ୍ତି। ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତିରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା କଟକ ଚଣ୍ଡୀ। ପଦ୍ମବେଶ ଅବସରରେ ପଦ୍ମ, ଫୁଲ, ସୋଲ, ଜରି ଓ ଜମ୍ବୁରାରେ ମାଙ୍କୁ ସଜାଯାଇଛି। ବର୍ଷକୁ ଥରେ ଏହି ଦର୍ଶନ କରି ଭକ୍ତଙ୍କ ମନରେ ନାହିଁ ନଥିବା ଖୁସି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ। ମାଙ୍କ ଦର୍ଶନ କରିବାକୁ ଭକ୍ତମାନେ ସବୁବେଳେ ଚାହିଁ ବସିଥାନ୍ତି। ଆଜି ପବିତ୍ର ମାଘ ପୂର୍ଣ୍ଣିମା ତଥା କୁମ୍ଭ ସଂକ୍ରାନ୍ତିରେ ମା ଅତି ଦୁର୍ଲଭ ପଦ୍ମବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଗତବର୍ଷ ମାଘ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ହେଉଛି ପଦ୍ମବେଶର ଦ୍ୱିତୀୟ ବର୍ଷ। ମାଙ୍କ ଏହି ଦୁର୍ଲଭ ବେଶ ପାଇଁ ସ୍ୱତନ୍ତ୍ର ସୋଲ, ଜରି, ପଦ୍ମ ଓ ଜମ୍ବୁରା ବ୍ୟବହାର କରାଯାଇଛି। ଶ୍ରୀପଞ୍ଚମୀରେ ହୋଇଥିବା ମହାପ୍ରଭୁଙ୍କ ପଦ୍ମବେଶ କୁମ୍ଭ ସଂକ୍ରାନ୍ତିରେ ବି କରାଯାଇଛି। ଏଥିପାଇଁ ଚଣ୍ଡୀପାଠ ସହ ସ୍ୱତନ୍ତ୍ର ପୂଜାନୀତି ମଧ୍ୟ କରାଯାଇଛି। ଏହି ଦୁର୍ଲଭ ବେଶ ପାଇଁ କିଛି ଶ୍ରଦ୍ଧାଳୁମାନେ ବ୍ୟକ୍ତିଗତ ଭାବେ ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ଜଗତର କଲ୍ୟାଣ ପାଇଁ ମା ଏହି ବେଶରେ ଦର୍ଶନ ଦେଉଥିବା କହିଛନ୍ତି ପୂଜକ।
ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଅନେକ ଥର ମୁଁ ତାଙ୍କୁ ସେ ପାଇଛି ଆଶ୍ରିତ, ମୁଁ ବହୁତ କିଛି ପାଇଛି। ମୁଁ କହିପାରିବିନି ସେ କଥା, କଳ୍ପନାରେ ବି କହିପାରିବିନି। ବହୁତ କିଛି ଦେଇଛନ୍ତି ସେ ମୋତେ।
ବର୍ଷକୁ ଥରେ ଏଇ ପଦ୍ମବେଶ?
ନା, ମୁଁ ଯେତେବେଳେ ଇଚ୍ଛା ଆସେ।
ବହୁତ ବଢ଼ିଆ ଲାଗିଲା। ମୁଁ ବି ଜାଣିନଥିଲି ଯେ ମାଆଙ୍କର ଆଜି କୁମ୍ଭ ସଂକ୍ରାନ୍ତିରେ ପଦ୍ମବେଶ ହୁଏ ବୋଲି। ନନାଙ୍କୁ ପଚାରିଲି, ସେ କହିଲେ ନାଇଁ, ବର୍ଷକୁ ଥରେ ହୁଏ, କୁମ୍ଭ ସଂକ୍ରାନ୍ତି ଦିନ ହୁଏ। ମୋର ବି ଆଜି ସୁଯୋଗ ଥିଲା ମାଆଙ୍କ ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା।
ବ୍ରହ୍ମହରଶ୍ଚ ନୈବକ୍ତ୍ୱବलं ବलं ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାଶୟଶ୍ଚ ମତିଂ କରୋତୁ। ମା କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଏଇ 2 ବର୍ଷ ହେଲା ମାଙ୍କର ପଦ୍ମବେଶ କେତେଟା ତାର ଭକ୍ତମାନଙ୍କର ସହଯୋଗରୁ ଏ ମାଙ୍କର ବେଶଟି ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକ ବର୍ଷ କୁମ୍ଭ ସଂକ୍ରାନ୍ତିକି ମାଙ୍କର ଏ ପଦ୍ମବେଶଟି ହୁଏ। ଏଇ ଦିନଟି ଧାର୍ଯ୍ୟ କରାଯାଇଛି କ'ଣ ପାଇଁ? ମାଘ ମାସରେ କୁମ୍ଭ ସଂକ୍ରାନ୍ତିରେ ମାଙ୍କର ଏହି ପଦ୍ମବେଶରେ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ, ଜଗତର ମଙ୍ଗଳ ନିମନ୍ତେ ମାଙ୍କର ଏ ପଦ୍ମବେଶଟି କରାଯାଇଛି।
ଅନ୍ୟପଟେ ଆଜି ମା କଟକ ଚଣ୍ଡୀଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଜମିଛି। ମାଙ୍କ ଏହି ଦୁର୍ଲଭ ବେଶ ଦେଖି ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। କରୁଣାଦାୟୀ ମା କଟକ ଚଣ୍ଡୀଙ୍କର ଦ୍ୱିତୀୟ ବର୍ଷର ପଦ୍ମବେଶ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ। ଆଉ ଆଜି ଦୁର୍ଲଭ ପଦ୍ମବେଶ ଦର୍ଶନ କରି ଶ୍ରଦ୍ଧାଳୁମାନେ ବେଶ ଆଉ ଆଜି ଦୁର୍ଲଭ ପଦ୍ମବେଶ ଦର୍ଶନ କରି ଶ୍ରଦ୍ଧାଳୁମାନେ ବେଶ୍ ଖୁସି ଥିବା କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।